ଯୋଗମାୟାଙ୍କର ମାୟାରେ ବାୟା ହଉଛନ୍ ଭକ୍ତ। କାହିଁ କେତେ ଦୂରୁ, କାହିଁ ରାୟପୁର ତ କାହିଁ ଭୁବନେଶ୍ୱରରୁ ଭକ୍ତମାନେ ଘିଚି ହେଇକିରି ଆସୁଛନ୍ ମା ଯୋଗମାୟାଙ୍କର ପୀଠରେ। ଇହାଦେ ଶ୍ରାବଣ ମାସର ଶ୍ରାବଣ ସୋମବାର ଚାଲୁଛେ। ବାବାଙ୍କର ଦର୍ଶନ କରବାର ସାଙ୍ଗେ ସାଙ୍ଗେ ମାଙ୍କର ଆରତୀର ବି ଭକ୍ତମାନେ ଏଇ ଜାଗାରେ ଆସିକିରି ଆଶୀର୍ବାଦ ନଉଛନ୍। ହେଲେ ଆମର ସାଙ୍ଗେ ଯୋଡ଼ି ହେବେ ବାବା, ଯିଏକି ଏଇ ଜାଗାର ଭକ୍ତ ଭିଲାନ୍ତ ଆଉ ଗୋଟେ ସେବକ ଭିଲାନ୍ତ। ଆଜ୍ଞା ଜୁହାର, ଆପଣଙ୍କୁ ସଚେତନ ଓଡିଶାକେ ସ୍ୱାଗତ। ଆଜ୍ଞା, କାଣା କହିବାର ଲାଗି ଚାହିଁବେ, କେନ୍ ପ୍ରକାର ଇହାଦେ ଶ୍ରାବଣ ମାସ ଚାଲିଛେ, ଭକ୍ତଙ୍କର ଭିଡ଼ ଦେଖବାର ଲାଗି ମିଳିଛେ, ତାର ସାଙ୍ଗେ ଆପଣ ତ ସେବା ଭଗବାନଙ୍କର କରି ଆସୁଛନ୍, ତାର ସାଙ୍ଗେ ମାଙ୍କର ଆରତୀ ବେଲକେ ଝୁମି ଉଠୁଛନ୍ ଭକ୍ତମାନେ, କାଣା କହିବେ ଏଟାକେ ନେଇକିନା?
ସେଟା ହିଁ ଯୋଗମାୟାଙ୍କର ମାୟା। ଏ ପୀଠର ବିଶେଷତ୍ୱ ଯେ ଆଜି ଚୁମ୍ବକର ଧର୍ମ ଲୁହାକେ ଟାଣବାଟା। ସୁନାର ରେଟ୍ ଯେତେ ହେଲେ ବି ସୁନାକେ ନାଇଁ ଟାଣେ। ତ ସେ ଭଳିଆ ଏ ଜାଗାରେ କୌଣସି ଯଦି ମାଙ୍କର ଚୁମ୍ବକୀୟ ଶକ୍ତି ଯଦି ନାଇଁ ଥିତା ବୋଇଲେ କାଏଁ ଯେ ଆଜି ଦେଶ ତଥା ଦେଶ ବାହାରୁ ବି ଭକ୍ତ ଆସିକିରି ତାର ଦର୍ଶନ କରିକିରି ଆଶୀର୍ବାଦ ପାଇକିରି ଯାଉଛନ୍। ଆଜି ଦେଖୁନ୍, ଆଜି କମ୍ ସେ କମ୍ 5000ରୁ 6000 ଭକ୍ତ ଆସିଥିଲେ। ଆମେ ବି ଜାଣବାର୍ ଲାଗି ଚାହୁଁଛୁ ଯେ ଜାଣବାର ଜିଜ୍ଞାସା ରହୁଛେ, ଭକ୍ତମାନେ କେନ୍ କେନ୍ନୁ ଆସୁଛନ୍। ଆଜି ଆମେ ଦେଖୁଥିଲୁ, ଆଜି ଅଛନ୍, ଏ ବର୍ତ୍ତମାନ ପର୍ଯ୍ୟନ୍ତ ବି ଆପଣ ଦେଖୁଥିଲେ ଅଛନ୍, ବାଲେଶ୍ୱରରୁ ଆସିଛନ୍, ଚଣ୍ଡିଖୋଲରୁ ଅଛନ୍, କଟକରୁ ଅଛନ୍, ଭୁବନେଶ୍ୱରରୁ ଭକ୍ତମାନେ ଅଛନ୍, ରାୟପୁରରୁ ଆସିଛନ୍ କେବଳ ଆଳତି ଲାଗି। ଆଉ ସକାଳେ ଆମେ ଯାହା ନେଇଥିଲୁ, ଡାଟା ଟିକେ ନେଇଥିଲୁ, ଆମେ ଜାଣବାର୍ ଲାଗି ଆମର ମନୋବଳ ଉତ୍ସାହିତ ହେବା ବୋଲିକିରି। ଆଜି କୋରାପୁଟରୁ ଆସିଥିଲେ, ରାୟଗଡ଼ାରୁ ଆସିଥିଲେ, ପାରାଦୀପରୁ ଆସିଥିଲେ ଭକ୍ତମାନେ। ତ ତାର ଅର୍ଥ ହେଲା ନିଶ୍ଚିତ ଭାବରେ ଏ କଳାହାଣ୍ଡି ଆଉ ଯୋଗମାୟା ପୀଠ ଆଜି ଗର୍ବ ଅନୁଭବ କରୁଛେ ଯେ ଆଜି ଆମର ପୀଠକେ ଏତେ ଏତେ ଦୂରରୁ ବି ଲୋକ ଦର୍ଶନ କରି ମାଙ୍କର ପାଖେ ଆଉଛନ୍। ତ ଏଇଟା ଗୋଟେ ଚୁମ୍ବକୀୟ ଶକ୍ତିର ହିଁ ପ୍ରଭାବ ବୋଲିକିରି ଆମେ କହିବାକୁ ପଡ଼ିବ।
ଆଜ୍ଞା, କାଣା କହିବେ, ଏତେ ମନ୍ଦିର ଥାଉ ଥାଉ ମାଙ୍କର ଏମିତି କାଣା ମାୟା ଲାଗୁଛେ ଭକ୍ତଙ୍କୁ ଯେ ଭକ୍ତମାନେ ଏଇ ଜାଗାକେ ଆସୁଛନ୍? କାଏଁ କି ରାତି ଆପଣଙ୍କର 7, 7:30 ବଜେ ଆପଣଙ୍କର ଆରତି ଚାଲୁ ହଉଛେ, ତାରପରେ ବି ଭକ୍ତମାନଙ୍କର ଯେନ୍ ଭକ୍ତି ରହିଛେ ସେଟା ସେମାନେ ମାଙ୍କୁ ଦେଖବାର ଲାଗି ଆଉ ଆରତି ଟିକେ ଦେଖବାର ଲାଗି ଜାଗାରେ ରହିଯାଉଛନ୍। ଏମିତି କାଣା ଭକ୍ତି ଆଉ ଏମିତି କାଣା ଚମତ୍କାର ହଉଛେ କି ତାଙ୍କର ଚମତ୍କାରରେ ଲୋକ ବାୟା ହେଇଯାଉଛନ୍?
ସେଟା ହିଁ ଚମତ୍କାର ଯୋଗମାୟାଙ୍କର, ଏଇଟା ହିଁ ଯୋଗମାୟାଙ୍କର ମାୟା। ଆଉ ସେଟା ଯଦି ଆମେ ଖୋଜମା, କାହିଁ ଯେ ତାମାନେ ଟାଣି ହେଇକିରି ଆସୁଛନ୍, ସେଟା ହିଁ ପୀଠର ବିଶେଷତ୍ୱ।
ଆଜ୍ଞା, କାଣା କହିବାର ଲାଗି ଚାହିଁବେ, ମନ୍ତ୍ର ସାଙ୍ଗେ ସାଙ୍ଗେ ବଜା ଗଜା ବାଜୁଥିସି, ଗୁଟେ ଆଡେ ମାଙ୍କର ଆରତି ଚାଲୁଥିସି ଆଉ ଗୁଟେ ଆଡେ ଢୁଲିଆ ମାନେ ଢୋଲ ବଜାଉଥିସନ୍ ଆଉ ଆପଣ ମାନେ ଭଜନ କୀର୍ତ୍ତନର ମାହୋଲରେ ପୁରା ମନ୍ଦିରକେ ଘେରି ରହିସନ୍। କାଣା କହିବେ ଏଇଟାକେ ନେଇକିରି, କାଣା ଅନୁଭବ କରସନ୍ ସେ ଟାଇମରେ, ଏମିତି କାଣା ହେଇଯାଏସନ୍ ଯେ କି ମନ ମୁଗ୍ଧ ହେଇକିରି ଭକ୍ତ ମାନେ ବି ରହିଥିସନ୍ ମାଙ୍କର ସାମ୍ନାରେ ଆଉ ଆପଣ ମାନେ ବି ମାଙ୍କର ସାମ୍ନାରେ?
ଯୋଗମାୟାଙ୍କର ମାୟା, ଯିଏକି ତାର ବିନା ସବୁ କିଛି, ତାର ବିନା ଆମେ ଗାଉଛୁ କି ପିଲାମାନେ ବଜଉଛନ୍ କି ଯାହା ବି ଝୁମି ଝୁମି ତାର ତାଲେ ତାଲେ ଆମେ ପୂଜା କରୁଛୁ କି ଗୀତ ଗାଉଛୁ କି ବଜା ବଜଉଛୁ। ସେ ଯୋଗମାୟା ହିଁ ସବୁ କିଛି ସର୍ବଜ୍ଞ ଏ, ଆମେ କିଛି ନେଇ। ତାର ପାଖକେ ଆସିଲୁ, ତାର ଶରଣାନେ ଅଛୁ ମାନେ ସେ ହିଁ ସବୁ କିଛି କରେଇ ନଉଛନ୍। ହେନ୍ତା କିଛି ଆମର ପାଖେ କିଛି ଶକ୍ତି ହିଁ ନେଇ ଥାଇ। ସେ ଯୋଗମାୟାଙ୍କର ହିଁ ଶକ୍ତିରେ ଆମେ ଝୁମି ଝୁମି ଗୀତ ଗାଉ କି ବଜା ବଜେଇଥାଉ, ଆର୍ ହେନ୍ତା କିଛି ନାଇଁ ନ, ଆମର ପାଖେ କିଛି ନାଇଁ ନ।
ଆଜ୍ଞା, ଗୋଟେ ଜିନିଷ ମୁଇଁ ଯେତେବେଲେ ପୁରା ଆରତି ଟାଇମରେ ଏଇ ଜାଗାରେ ଥିଲି, ଆପଣମାନଙ୍କୁ ଅନୁଭବ କରୁଥିଲି କି କେନ୍ ପ୍ରକାର ବାଜା ବାଜୁଛେ, କେନ୍ ପ୍ରକାର ଭକ୍ତମାନଙ୍କର ଭକ୍ତିରେ ମା ଏଇ ଜାଗାରେ ରହୁଛନ୍, ତାଙ୍କର ଦୟାରେ ଭକ୍ତମାନେ ଏଇ ଜାଗାରେ ଆସିକିରି ବସୁଛନ୍। ତ ତାର ଭିତରେ ଆପଣ ବହୁତ ସୁନ୍ଦର ସୁନ୍ଦର ଶ୍ଲୋକ ସାଙ୍ଗେ ସାଙ୍ଗେ ବଜା ଗଜା ସାଙ୍ଗେ ପୁରା ମାହୋଲକେ ବନେଇଥିଲେ, ତାର ଭିତରୁ ଦୁଇ ପଦ ଗାଇବେ କେଁ?
ଓମ୍ ହରି ଓମ୍। ମଧ୍ୟେ ଦେବୀ ପରାତ୍ ପରାତ୍ ଭଗବତୀ ଯା ପ୍ରକୃତି ରୂପିଣୀ, ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଜଗତ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା ଦେବୀ ମା ନନ୍ଦକନ୍ଦା କନକ ତନୁଧରା ସର୍ବ ସୌଭାଗ୍ୟଦାତ୍ରୀ ଦେହି ମେ ଭୁକ୍ତି ମୁକ୍ତି ହରିପଦ ଯୁଗଳେ ଯୋଗ ମାୟା ସ୍ମରାମି ମାଗୋ ଯୋଗ ମାୟା ସ୍ମରାମି।
ଆଜ୍ଞା, ଆପଣ ଗୋଟେ ନିଜେ ଉଦାହରଣ, ଆପଣଙ୍କର ପରିବାରରେ ବହୁତ ଲୋକ ଥିବେ, ତାର ଭିତରେ ଆପଣ କେନ୍ ପ୍ରକାର ସେବା କରୁଛନ୍ ସେବାୟତ ହିସାବରେ ମାଙ୍କୁ?
ମାଙ୍କର ସେବାୟତ ମାନେ ତ କିଛି ନାହିଁ, ସବୁ ସେବା। ଆଜି ଲୁଟା ଗୋଟେ ଖିଚୁଛି ବୋଲି ତାର ସେବା, ଝାଡ଼ୁ ଗୋଟେ ମାରୁଛି ବୋଲି ତାର ସେବା। ସେବା ମାନେ ଅର୍ଥ ସେବାୟତ ମାନେ ପ୍ରତ୍ୟେକ ଦାୟିତ୍ୱ ଅଛି ଆମର ଉପରେ। ଆଉ ଛୋଟନୁ ବୃଦ୍ଧ ତକ ଯୋଗମାୟା ଶକ୍ତି ପୀଠରେ ସମସ୍ତେ ସେବାୟତ।
ଇଏ କାହାର ମାନେ କିଏ ସ୍ପେସିଫିକ ନୁହେଁ ଯେ ପୂଜକ ନାଇଁ, ସେନ୍ତା କିଛି ନାଇଁ। ଛୋଟରୁ ବୁଢ଼ା ପର୍ଯ୍ୟନ୍ତ ଇନେ ସେବାୟତ ଆର୍ ସେବା ହେଇକରି ଜାରି ରହିସି।
ଜୁହାର ମ୍ୟାଡ଼ାମ, ଆପଣଙ୍କର ପରିଚୟ?
ନମସ୍କାର, ମୋର ନାଁ ବିଜୟଲକ୍ଷ୍ମୀ ବେହେରା। ମୁଇଁ ଭବାନୀପାଟଣାରୁ ଆଇଛେଁ। ଆଜି ମୋର୍ ବୋହୂ କହିଲା ମତେ ଯେ ମା, ଆଜି ଯୋଗମାୟା ପୀଠକେ ଯିମା ବୋଲିକିରି। ସକାଳେ ଯାଇଥିଲି ଭବାନୀପୁର ଶିବ ମନ୍ଦିର। ଏବେ ସନ୍ଧ୍ୟା ଆଳତିଟା ଦେଖିବା ଲାଗି ସେ ବି ଯୋଗମାୟା ପୀଠ ମାନେ ତାର ବହୁତ ଭକ୍ତି, ସେ ଗୋଟେ ଦୁର୍ଗା ଭକ୍ତଟେ। ଆଉ ମାନେ ମାଙ୍କର ଡୋରି ଏମିତି ଚମତ୍କାରିତା ତାର ଅଛି, ଯେତେବେଳେ ମାଙ୍କର ପାଖକେ ଆମେ ଆସ୍ମୁ ବୋଲିକିରି ଚାହିଁଛୁ, ସେ ମା ଯେମିତିକିରି ବି ଆମର ଯେତେ କାମ ଥିଲେ ବି ସେ ଟାଣିକିରି ଆଣବା ଆମକେ। ଗୁରୁଜୀ ମୁଣ୍ଡା ଆସ୍ମୁ, ଦର୍ଶନ କର୍ମୁ ମାଙ୍କୁ, ଶିବ ଭଗବାନଙ୍କୁ ଦର୍ଶନ କର୍ମୁ, ତାପରେ ଆଳତି ଶିବଙ୍କର ଦେଖମୁ, ତାପରେ ଯୋଗମାୟା ପୀଠର ଆଳତିଟା ଦେଖମୁ। ଆଉ ଆଳତିଟା ଏତେ ମନମୁଗ୍ଧକର ଆଳତିଟା ଆଜି ତକ୍ ମୁଇଁ କେନ୍ସି ଜାଗାରେ ବି ନାଇଁ ଦେଖବାର୍। ମାନେ ସମସ୍ତେ ଘଣ୍ଟ ତାଳ ଢୋଲ ଯାହା ଆମର ଘଣ୍ଟି ସବୁ ଏକା ସାଙ୍ଗରେ ବାଜୁଥିବା। ତାପରେ ମାଙ୍କର ଆଳତିର ଆରତିଟା ଯେନ୍ ଗାଉଥିବେ ଭିତରେ, ଆଉ ବାହାରେ ବି ଭଜନ ମାନେ ବି ଗାଇକରି ସବୁ ମାଙ୍କୁ ଇଏ କରୁଥିବେ, ଶିବ ଭଗବାନଙ୍କର ବି ମାନେ ଭଜନ ମାନେ ସବୁ ଗାଇବେ। ମାନେ ମନ ମୋହି ଯାଏସି। ଇନକେ ଆସିଲେ ଆମେ ଘର ଦୁଆର କି ଆମେ କେନୁ ଆସିଛୁ, କାଣା କରିଛୁ, ଆମେ ସବୁ ଭୁଲି ଯାଏସୁଁ ମାଙ୍କର ପାଖକେ ଆସିଲେ। ଆଉ କେନ୍ତିକିରି ଟାଇମ୍ କଟି ଯାଏସି ବି ଆମକେ ଜଣା ନାଇଁ ପଡ଼େ। ଏଇଟା ମାନେ ମାଙ୍କର ମହିମା, ଏଇଟା ଗୁରୁଜୀ ମୁଣ୍ଡା ଯୋଗମାୟା ପୀଠର ମହିମା। ଏଇଟା ଯୋଗମାୟା ପୀଠ ତ ମା ନିଜେ ସ୍ୱୟଂ ଆବିର୍ଭାବ ହେଇଛନ୍। ଏଇଟା ଆମେ ବି ବହୁତ ଡେରିରେ ଜାଣିଲୁ। ରାମ ମହାପାତ୍ର ବୋଲି ଜଣେ ଦାଦା ଥିଲେ, ସେ କହିଥିଲେ ଯେ ଏନା ଏମିତି ଏମିତି ଯୋଗମାୟା ପୀଠଟେ ବହୁତ ପ୍ରତ୍ୟକ୍ଷ ଦେବୀଟେ ଅଛନ୍ ବୋଲିକିରି। ତାପରେ ଆମେ ଫାର୍ଷ୍ଟ ଟାଇମ୍ ଯେତେବେଳେ ଆସିଲୁ ଇନକେ, ଇନର ଆମକେ ଏମିତି ମାୟା ଲାଗିଗଲା, ମାଙ୍କର ଡୋରି, ମୋର ଦେହ ବି ଶୀତ ହଉଛି ଏବେ କହିଲା ବେଳକେ। ମାଙ୍କର ଡୋରି ଏମିତି ଟାଣିଲା ଆମକେ। ମଝି ମଝିରେ ଆମେ ଆସିଲୁ, ପୁଅ ଯେତେବେଳେ ଗାଡ଼ି ଆଣିଲା, ଆସିକିରି ଇନ ପୂଜା କଲୁ। ଆଉ ବହୁତ ମୋର ଦୁର୍ଗା ଭକ୍ତ, ମା ଯେତେବେଳେ ତାକେ ଦର୍ଶନ ଦେବା ଲାଗି ଇଚ୍ଛା କରବା, ଯେତେ ବର୍ଷା ହଉଥାଉ, ଯାହା ହଉଥାଉ। ଆମେ ଫାର୍ଷ୍ଟ ଟାଇମ୍ ଯେତେବେଳେ ଆସିଲୁ, ସେତେବେଳେ ସ୍କୁଟରରେ ଆସିଥିଲୁ। କାଦୁଅ ରାସ୍ତା, ମାନେ ଆଉ ଗାଡ଼ି ନାଇଁ ଚାଲିଲା। ମୁଇଁ ପଛଆଡ଼ୁ ପେଲି ପେଲି କରି କଲି, ମୋର ହଜବେଣ୍ଡ ସେ ଗାଡ଼ିକେ ପେଲି ପେଲି କରି ଆଣିଲେ, ଏମିତି କରିକିରି ଆସିଲୁ। ତାରପରେ ଏବେ ରାସ୍ତାଘାଟର ମାନେ ଆଗର ଅପେକ୍ଷା ବହୁତ ସୁଧାର ହେଇଯାଇଛି। ଏବେ ଟିକେ ଜାଗା ଯାହା ମାଟି ଟିକେ ଅଛି, ମାଟି ରାସ୍ତା। ଆଉ ଯଦି ଆମର ପ୍ରଶାସନ ଯୋଗମାୟା ପୀଠକେ ଟିକେ ଧ୍ୟାନ ଦେବେ, ଆଉ ଭକ୍ତମାନେ ବି ଟିକେ ଧ୍ୟାନ ଦେବେ, ଯାର ଶକ୍ତି ଯାହା ହିସାବରେ ଯଦି ସେମାନେ ଦାନ କରିବେ, ମାନେ ଯୋଗମାୟା ପୀଠଟା ଦିନେ, ଏବେ ତ ବହୁତ ଲୋକଲୋଚନକେ ବି ଆସିଲା ନା, ଆହୁରି ଗୋଟେ ମାନେ ଆଧ୍ୟାତ୍ମିକ ପର୍ଯ୍ୟଟନ ସ୍ଥଳୀ ହିସାବରେ ଇଏ ହେବା। ଆଉ ମାଙ୍କର ଆଶ୍ୱିନ ମାସରେ ଆଉ ଏବେ ଶ୍ରାବଣର ଏଇଟା ସବୁ କାଉଡ଼ିଆ ମାନେ ସବୁ ଆସିକରି ବି ଇଏ କରୁଛନ୍। ଆଜି ତ ବହୁତ ଲୋକ ଆସିଥିଲେ ଇନ, 4ଟା ଯାଏଁ ପୁରା ଲମ୍ବା ଲାଇନରେ ଥିଲେ ଆଜି। କିନ୍ତୁ ଆମେ କହିଲୁ, ଆମର ଆଳତିଟା ଆମକେ ଏତେ ମାନେ ମନକେ ମୋହି ଯାଇଛି, ଆମେ ଆଳତି ଆସିଲେ ବି ଆମେ ଆଳତି ନାଇଁ ଦେଖିଲେ ଆମର ମନଟା ଶାନ୍ତି ନାଇଁ ଲାଗେ। ଯେତେ ଡେରି ହେଲେ ହେବା ପଛେ ଆମେ ଆସିଲୁ ମାନେ ଆଳତି ଦେଖମୁ, ଆଉ ତାରପରେ ଆମେ ଘରକେ ଯାଏସୁଁ।
ଆପଣମାନେ ଦେଖିଲେ କେନ୍ ପ୍ରକାର ମା ଯୋଗମାୟା ପୀଠରେ କେନ୍ ପ୍ରକାର ଭକ୍ତିର ମାହୋଲ ଦେଖବାର ଲାଗି ମିଲୁଛେ। ଖାସ କରିକିରା ସନ୍ଧ୍ୟା ଟାଇମରେ ଭକ୍ତଙ୍କର ଭିଡ଼ ଜାଗାରେ ଲାଗିଥିସି, ଯେ ଯେତେ ଦୂରେ ବି ଥିଲେ ମାଙ୍କର ମାୟାରେ ଇ ଜାଗାକେ ଖିଚି ହେଇକିରି ପଲେଇ ଆସୁଛେ। ନିହାତି ଭାବେ ତାର ପରେ ଆମେ ମାନେ ଏପିସୋଡ ମାଧ୍ୟମରେ ଆପଣମାନଙ୍କ ନିକେ ପହଞ୍ଚବା ଲାଗି ଚେଷ୍ଟା କରମୁ। ଭକ୍ତଙ୍କର ଭିତରେ କେନ୍ ପ୍ରକାର ଭକ୍ତି ଯୋଗମାୟାଙ୍କୁ ନେଇକି ରହିଛେ, ଏପିସୋଡ ମାଧ୍ୟମରେ ଜଣାମୁ। ହେଲେ ନିହାତି ଭାବେ ଆଶା କରମୁ ଆପଣମାନଙ୍କୁ ଏଇ ଭିଡିଓ ଭଲ ଲାଗିଥିବା। ଏଇ ଭିଡିଓ କେତକି ସେୟାର କରୁନ୍ କି ସମସ୍ତଙ୍କର ନିକେ ଯାଇକିରି ପହଞ୍ଚୁ ଆଉ ମା ଯୋଗମାୟାଙ୍କର ମାୟା ବାବଦରେ ସମସ୍ତେ ଜାଣିପାରିବେ। ଆଜିର ଭିଡିଓ ଏତିକି ଥିଲା। ମୁଇଁ ଶିବାନୀ ଦେ, ଜୁହାର।